ଚାଷୀଙ୍କୁ ନିମ୍ନମାନର ଧାନ ବିହନ ବିକ୍ରି କରି ଦୋକାନୀ ହଟହଟା। ଏପରି ଏକ ଖବର ସାମ୍ନାକୁ ଆସିଛି ଜଳେଶ୍ୱର ବ୍ଲକ ନାମ୍ପ, ସୁଗ, ନେତୁଆ ଇତ୍ୟାଦି ପଞ୍ଚାୟତରୁ। ସୂଚନାରୁ ଜଣାପଡ଼ିଛି ଯେ ଜଳକାପଡ଼ିଆ ଗ୍ରାମର ମଦନ ପାତ୍ର ନାମକ ଜଣେ ବ୍ୟକ୍ତି ବାଣିଦା ବସଷ୍ଟାଣ୍ଡରେ ସାର, କୀଟନାଶକ ଓ ବିଭିନ୍ନ କିସମର ଧାନ ବିହନ ବିକ୍ରି କରନ୍ତି। ଏ ବର୍ଷ ବର୍ଷାଦିନିଆ ଚାଷ ପାଇଁ ବିଭିନ୍ନ ଗ୍ରାମର ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପ୍ରିମିୟମ ସ୍ୱର୍ଣ୍ଣ ବ୍ରାଣ୍ଡର ଏକ ସ୍ୱର୍ଣ୍ଣ ବିହନ 10 କିଲୋଗ୍ରାମ ବସ୍ତାକୁ 750 ଟଙ୍କା ହିସାବରେ ପ୍ରାୟ 50 କୁଇଣ୍ଟାଲ ବିକ୍ରି କରିଥିଲେ। ବିହନ ନେଇ ଯେତେବେଳେ ଚାଷୀ ଗଜା କରିବା ପାଇଁ ପାଣିରେ ଦେଲେ, ସେତେବେଳେ ଅସ୍ୱାଭାବିକ ଗନ୍ଧ ଆସିଲା ସହ ଠିକ୍ ଭାବେ ଗଜା ହୋଇନଥିଲା। ଚାଷୀମାନେ ଏ ବାବଦରେ ସମ୍ପୃକ୍ତ ଦୋକାନୀକୁ ଜଣାଇଥିଲେ। ଧାନ ଠିକ୍ ଭାବେ ନହେଲେ ମାଣ ପ୍ରତି 14 କୁଇଣ୍ଟାଲ ଧାନ ଦେବେ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଧାନ ତଳି ପକାଇବାର 2 ମାସ ମଧ୍ୟରେ ଧାନ ଥୁଡ଼ ହୋଇ ଧାନ ବାହାରିଗଲା। ଏ ବିଷୟରେ ଚାଷୀମାନେ ସମ୍ପୃକ୍ତ ଦୋକାନୀଙ୍କୁ ଜଣାଇବାରୁ ସେ ଫାଙ୍କି ଦେବାକୁ ଚେଷ୍ଟା କରିବାରୁ ବାଧ୍ୟ ହୋଇ ଚାଷୀମାନେ ନାମ୍ପ ଫାଣ୍ଡିରେ ଅଭିଯୋଗ କରିବାରୁ ଆଜି ନାମ୍ପ ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ପାତ୍ରଙ୍କୁ 5 ଦିନ ମଧ୍ୟରେ ଚାଷୀଙ୍କ ସମସ୍ୟାର ସମାଧାନ କରିବାକୁ କହିଥିଲେ। ସମ୍ପୃକ୍ତ ଦୋକାନୀ 26 ତାରିଖ ସୁଦ୍ଧା ବିହନ କମ୍ପାନୀର ଅଧିକାରୀଙ୍କୁ ଡକାଇ ଏହାର ସମାଧାନ କରିବାର ପ୍ରତିଶ୍ରୁତି ଦେଇଥିଲେ। Bureau report, JCL TV. ସଡ଼କ ଦୁର୍ଘଟଣାରେ ମହିଳା ଗୁରୁତର। ଆଜି ମଧ୍ୟାହ୍ନରେ ନାମ୍ପ ଗ୍ରାମର ମାନିନୀ ଦେ ନାମକ ଜଣେ ମହିଳା ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇଛନ୍ତି। ସୂଚନାରୁ ଜଣାପଡ଼ିଛି ଯେ ନାମ୍ପ ଗ୍ରାମର ମାନିନୀ ଦେ ଜଳେଶ୍ୱର ଆଡ଼ୁ ନିଜ ସ୍କୁଟି ଯୋଗେ ଆସୁଥିବା ସମୟରେ ଏକ କାର୍ ଦ୍ରୁତଗତିରେ ଆସି ନାମ୍ପ ବଜାରରେ ମାନିନୀଙ୍କୁ ଧକ୍କା ଦେଇଥିଲା। ଫଳରେ ତାଙ୍କ ମୁଣ୍ଡ ଓ ହାତରେ ଶକ୍ତ ଆଘାତ ଲାଗିଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଜିକେ ଭଟ୍ଟର ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଇଥିଲେ। ଏବେ ସେ ଚିକିତ୍ସିତ ହେଉଛନ୍ତି। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।